ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ରାମପ୍ରସାଦ ଦାସଙ୍କ ନେତୃତ୍ୱରେ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି କାଳୀପ୍ରସାଦ ନାୟକଙ୍କ ସହିତ କାର୍ଯ୍ୟକାରୀ କମିଟିର ସଦସ୍ୟ ଓ ଓକିଲବନ୍ଧୁମାନେ ମିଶି ପୁରୀ ବାସିନ୍ଦାଙ୍କ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଜିଲ୍ଲାପାଳଙ୍କ ବିଶେଷ ଗୁରୁତ୍ୱ ଦେବା ପାଇଁ ନିବେଦନ କରିଥିଲେ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ।
ସାର୍, ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ?
ଆଜି ପୁରୀ ଜିଲ୍ଲା ଓକିଲ ସଂଘ ତରଫରୁ ପୁରୀବାସୀଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ବି ଦିଆଯାଇଛି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ପୁରୀବାସୀ ତ୍ୟାଗ କରିଥିଲେ, କୋଭିଡ଼ ମହାମାରୀ ଆସିଥିଲା, ଲୋକଙ୍କୁ ଆଜି ବନ୍ଦ କରାଇକି ରଥ କରାଗଲା। ତେଣୁ ପୁରୀବାସୀକି ମୁଖ୍ୟତଃ ପରୀକ୍ଷାମୂଳକ ଭାବେ ଚାରିଦ୍ୱାରରେ ଦର୍ଶନ କରିବା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଆଜି 5ଟା ବେଳେ ସଚିତା ନିଯୋଗ ଆଉ ମନ୍ଦିର ପ୍ରଶାସନରେ ମିଟିଂରେ ନିଷ୍ପତ୍ତି କଲା ପରେ ଜିଲ୍ଲାପାଳ ତାଙ୍କର ଫାଇନାଲ ନିଷ୍ପତ୍ତି ଜଣାଇବେ ବୋଲି ଆମକୁ ଜଣାଇଛନ୍ତି। ପୁରୀ ଓକିଲ ସଂଘର ସବୁବେଳେ ଜନସାଧାରଣଙ୍କ ସମସ୍ୟା ସବୁବେଳେ ପ୍ରଶାସନ ପାଖରେ ଉପସ୍ଥାପନା କରିଛି। ଆଜି ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ଚାରିଦ୍ୱାର ଆଜି ପ୍ରଭେଦ ବା ପାଚେରୀ ସୃଷ୍ଟି ହେଇଛି, ତାହା କେମିତି ଦୂର ହେବ, ସେଥିପାଇଁ ଆଜି ଦାବିପତ୍ର ଦିଆଯାଇଛି। ଆମେ ଆଶା ରଖିଛୁ ଜିଲ୍ଲା ପ୍ରଶାସନ ପାଖରେ ପୁରୀବାସୀକି ବି ଆପଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଆଧାର କାର୍ଡ଼ ହେଉ କି ଯେକୌଣସି ପରିଚୟ ପତ୍ର ଦେଖି ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ ପୁରୀବାସୀ ଖୁସି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟଟା?
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଓକିଲ ସଂଘ।
ସାର୍, ଆଜି ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ଦାବିପତ୍ର ଦେବାକୁ ଆସିଥିଲେ।
ଶୁଣନ୍ତୁ, ଆମେ ତ ସମସ୍ତ ଭକ୍ତ ପାଇଁ ନିବେଦନ କରିଥିଲୁ। ଜିଲ୍ଲାପାଳ ମହୋଦୟ ଆମର ପୁରୀବାସୀଙ୍କ ପାଇଁ, ବିଶେଷ କରି ପୁରୀବାସୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୈନିକ ପ୍ରତିଦିନ ପୁରୀବାସୀ ଥରେ ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଅବଢ଼ା ପାଇଁ ଯାଆନ୍ତି। ବିଭିନ୍ନ ନୀତିକାନ୍ତି ସହିତ ପୁରୀବାସୀ ଜଡ଼ିତ। ତେଣୁ ପୁରୀବାସୀଙ୍କୁ କେମିତି ସୁରୁଖୁରୁରେ ଦର୍ଶନ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଚାରିଦ୍ୱାରରେ, ଆମେ ଅନୁରୋଧ କରିଥିଲୁ। ଏବଂ ଜିଲ୍ଲାପାଳ ମହୋଦୟ ଆମର ପ୍ରତିନିଧି ହିସାବରେ କହିଲେ ଯେ ଆମେ ତୁରନ୍ତ ଆର ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏଇଟା ଖାଲି ଟାଉନ ଯେଉଁମାନେ ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି ତାଙ୍କ ପାଇଁ ଗେଟ୍ ଖୋଲାଯିବ ନା ସଦର?
ପୁରୀ ଅଧିବାସୀଙ୍କ ପାଇଁ, ପୁରୀ ଅଧିବାସୀଙ୍କ ପାଇଁ ଆମେ ଅନୁରୋଧ କରିଛୁ।
ସାର୍,
ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ପାଇଁ ଅନୁରୋଧ କରିଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।